ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମଟି।
ସୋରଡ଼ାରେ ପୁଣି ଜମି ଜବରଦଖଲ। 60 ଏକର ଜମିରେ ଲାଲ ପତାକା ପୋତି କବ୍ଜା କଲା ଲୋକ ସଂଗ୍ରାମ ମଞ୍ଚ, ପ୍ରଶାସନ ନୀରବ। ବ୍ୟାପୁଛି ଝାଡ଼ାବାନ୍ତି, ପୁରୀ ଜିଲ୍ଲାରେ ସ୍ଥିତି ଅଣାୟତ୍ତ, ଔଷଧ ନାହିଁ। ମନ୍ତ୍ରୀ କହିଲେ ମେଡିସିନ ମଗାଇବାକୁ ଆରମ୍ଭ ହୋଇଛି ଟେଣ୍ଡର। ସୁଧୁରୁନି ବିଜୁଳି ସଙ୍କଟ, ବର୍ଷା ଦିନେ ବି ଘଣ୍ଟା ଘଣ୍ଟା ବିଜୁଳି କାଟ। ମନ୍ତ୍ରୀଙ୍କ ସଫେଇ, ଏଥର ଜଳ ନୁହେଁ କୋଇଲା ଅଭାବ। ଖଣି ଦୁର୍ନୀତିର ନୂଆ ତରିକା, କରିତକର୍ମା ଅଧିକାରୀଙ୍କୁ ପଦୋନ୍ନତି ଦେବାକୁ ସରକାରଙ୍କ ମସୁଧା। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପ୍ରତିବାଦ କଲେ ବିଧାୟକ ନବୀନ ନନ୍ଦ। ପ୍ରଦୂଷଣ ହେଉଛି ନଦୀ, ମହାନଦୀ ସମେତ ଚାରିଟି ନଦୀ ମାତ୍ରାଧିକ ଦୂଷିତ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ରିପୋର୍ଟ ପରେ ବି ଚୁପ୍ ବସିଛନ୍ତି ସରକାର। ବିଡିଏ ପରେ ସିଏମସି, ହଜାର କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀଙ୍କ ଦପ୍ତର। ଏବଂ ଫ୍ରାଇଡେ ରିଲିଜ, ବଡ଼ ପରଦାକୁ ଆସିଲା ଚାରିଟି ବଲିଉଡ ଫିଲ୍ମ ସାଙ୍ଗକୁ ଗୋଟିଏ ହଲିଉଡ ସିନେମା।